ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଆଜି ବି 2-3 ଦିନ ହେଲା ଭିଡ଼ିଓ କରିନଥିଲି, କାହିଁକିନା ବଡ଼ ବାପାଙ୍କର ଦେହାନ୍ତ ହେଇଥିଲା। ସେ ପାଇଁ ସମସ୍ତଙ୍କର ମନ ଦୁଃଖ। ଆଉ ହଠାତ୍ କିନା ତାଙ୍କ ଡେଥ୍ ହେଇଗଲା। ସେ ପାଇଁକି ଆମେ ଆଉ ସେମିତିକି ପରିସ୍ଥିତି ବି ଏମିତି ଭଲ ନଥିଲା, ସେ ପାଇଁକି ମୁଁ ଭିଡ଼ିଓ କରିନଥିଲି। ମୋ ଘରେ ସମସ୍ତେ ଏକାଠି ରୋଷେଇ କରୁଛନ୍ତି ଆଉ ଏକାଠି ବି ସମସ୍ତେ ଖାଉଛନ୍ତି। 40-50 ଜଣ ଲୋକ ଆମ ପରିବାରରେ ଆଉ ମୋ ବଡ଼ ବାପା ଘର ଆଉ ଫେର ସେ ମାନେ ସେମାନେ ଶ୍ୱଶୁର, ସେମାନେ ଚାରି ଭାଇ, ତ ଚାରି ଭାଇଙ୍କର ସମସ୍ତ ପୁଅ ବୋହୂ ସମସ୍ତେ ଏକାଠି ଆମେ ଏଠି ରୋଷେଇ କରି ଖାଉଛୁ। ଦେଖନ୍ତୁ, ନାନୀ ଆମର ଏଠି ରୋଷେଇ କରୁଛନ୍ତି। ଏକାଠି ସବୁ ରୋଷେଇ ହେଉଛି। ଭାଇ ଆଉ ନାନୀ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆମ ଭାଇ କେମିତି ରୋଷେଇ କରୁଛନ୍ତି, ଭାତ ଛାଣୁଛନ୍ତି। ଆଉ ସେପଟେ ନାନୀ କ'ଣ ସୋୟାବିନ୍ ତରକାରୀ ହେବ, ସେ ପାଇଁ ପ୍ରସ୍ତୁତି କରୁଛନ୍ତି। ଆପଣମାନେ ଦେଖିବେ, ଆଉ ଟିକେ ପରେ ଆମେ ସମସ୍ତେ ସବୁ ପରିବାର ଏକାଠି ବସିକି ଖାଇବେ। ଆଉ କ'ଣ ନା ଭାତ ଏବେ ଛଣା ସରିଲାଣି। ଆମର ଯେହେତୁ ସନ୍ଧ୍ୟା ପୂର୍ବରୁ ଖିଆ ହେବ, ସେ ପାଇଁକି। ବଡ଼ ରୋଷେଇଆ ଇଏ ହେଉଛି, ଛୋଟ ରୋଷେଇଆ। ଦେଖନ୍ତୁ, ନାନୀ କେମିତି ଏବେ ସୋୟାବିନ୍ ତରକାରୀ ପ୍ରସ୍ତୁତି କରିବେ। ଦେଖନ୍ତୁ, ସେ ପ୍ରଥମେ ତେଲ ଦେଲେ, ତାପରେ କ'ଣ ଦେବେ? କ'ଣ ଦେବ ନାନୀ? ସୋୟାବିନ୍। ଦେଖନ୍ତୁ, ନାନୀ ଏବେ ସୋୟାବିନ୍ ପକାଇବେ।
ଆଳୁଗୁଡ଼ା ଦି ଦି ଗଡ଼ ଏଡ଼େ ଏଡ଼େ ଖଣ୍ଡ କରୁଛନ୍ତି ନା ପଡ଼ିବ ଲୁଣ ପରେ।
ଦେଖନ୍ତୁ, ନାନୀ ଏବେ ଆମର ସୋୟାବିନ୍ ଭାଜୁଛନ୍ତି। ଦେଖନ୍ତୁ, ଏବେ କ'ଣ ମସଲା ସବୁ ଦିଆହେଲା, ଫୁଟଣ, ତାପରେ ଅଦା ପେଷ୍ଟ, ପିଆଜ ରସୁଣ ଏବେ ପଡ଼ିବନି, ଆମେ ପୁରା ଶୁଦ୍ଧ ନିରାମିଷ ଖାଇବୁ। ତାପରେ ଧଣିଆ ପତ୍ର, ଗୋଟା ଲଙ୍କା, ଫୁଟଣ। ତାପରେ କ'ଣ ଏଟା ଜିରା ପାଉଡ଼ର, ତାପରେ କିଛି ଲୁଣ।
ଆଉ ପାଣି ଦିଆହେବା ଏବେ।
ଦେଖନ୍ତୁ, ନାନୀଙ୍କର ସବୁ ହେଲ୍ପ କରିବା ପାଇଁ ସବୁ ପୁତୁରା ଝିଆରୀମାନେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଇଏ ଅଙ୍କିତି, ଇଏ ରାକ୍ଷୀ ଆଉ ଇଏ ରିଣ୍ଟୁଆ। ମେନ୍ ହେଲ୍ପର ହେଉଛି ରିଣ୍ଟୁଆ, ତାପରେ ରିଷି ଛୋଟ ହେଲ୍ପର। ନାନୀଙ୍କୁ ଏମାନେ ସବୁ ସହଯୋଗ କରୁଛନ୍ତି ଆଉ ନାନୀ ଏଠି ରୋଷେଇ କରୁଛନ୍ତି। ଆଉ 50 ଜଣ ଫ୍ୟାମିଲି ମେମ୍ବରଙ୍କ ପାଇଁ। ଆମର ସମସ୍ତ ପରିବାର, ଆମର ସମସ୍ତେ ଏଠି ଏକାଠି ଖାଇବୁ।
ପୁରା ରେଡ଼ି ହେଇଯାଇଛି। ତାପରେ ନାନୀ ପରିବା ପକାଇବେ। କିନ୍ତୁ ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ। ନାନୀଙ୍କ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଇଏ ହେଉଛନ୍ତି ଆମ ବଡ଼ ନାନୀ।
ସବୁଠାରୁ ଆମର ଏଠି ବଡ଼ ନାନୀ ଇଏ।
ସେ ପାଇଁ ତାଙ୍କୁ ରୋଷେଇ ଦାୟିତ୍ୱ ଦିଆହେଇଛି।
କିଳା।
ପାଣି ଦିଆହେବ ତରକାରୀର। ସୋୟାବିନ୍ଟା ପାଣି ଟାଣି ନେବ ବି ଜାନା, ଓହ୍ଲେଇ ଦେଲା ପରେ ସୋୟାବିନ୍ ପାଣି ଟାଣି ନେବ। ଦେଖନ୍ତୁ ଆମ ନାନୀଙ୍କ ହାତତିଆରି ସୋୟାବିନ୍ ବଡ଼ି ତରକାରୀ। ଆସନ୍ତୁ, ମୁଁ ଗୋଟିଏ ଭଲ ଜିନିଷ ଦେଖୁଛି, ଆମ ଘର ପାଖରେ ହେଇଛି ବହୁତ ସୁନ୍ଦର ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗଛ ଆମର। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଆମ ଘର ପାଖରେ ଦେଖନ୍ତୁ। କାହିଁକିନା ପୂଜା ହେଉନି ବୋଲି ସେ ପାଇଁ ସବୁ ଫୁଲ ଫୁଟିଛି। ପୂଜା ହେଇଥିଲେ ଫୁଲ ଫୁଟି ନଥାନ୍ତା ଏତେ ସୁନ୍ଦର। ଭଲ ଲାଗୁନି ଫୁଲ? କେତେ ଗୁଡ଼ିଏ ଫୁଲ ସବୁ ଝଡ଼ି ପଡ଼ିଛି ବି ତଳେ। ଫୁଲ ଆଉ ଏଇଟା ହଳଦିଆ ଫୁଲ, କେତେ ସୁନ୍ଦର ଦେଖାଉନି ଏ ଫୁଲ ଗୁଡ଼ା? ଆମ ବାଡ଼ିରେ ହେଇଛି। ପୂଜା ହେଉନି ବୋଲି ସେଇ ପାଇଁ ଫୁଲ ଗୁଡ଼ା ସବୁ ଫୁଟିଛି। ଆଉ ଦେଖନ୍ତୁ, ଏ ଦୁଇଟା ଗଛ ହେଇଛି, ଗୋଟେ ହଳଦିଆ ଆଉ ଗୋଟେ ନାଲିଆ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଗବାନଙ୍କ ପାଖରେ ବଡ଼ ବାପାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ଏପଟେ ଆମର ଖରକା ଫରକା ସବୁ ସରିଯାଇଛି। ଦେଖନ୍ତୁ, 4ଟା ବାଜିଗଲାଣି, କାହିଁକିନା ସନ୍ଧ୍ୟା ପୂର୍ବରୁ ଖିଆ ହେବ, ସେ ପାଇଁ ସମସ୍ତେ ଖାଇବା ପାଇଁ ଗଲେଣି। ଆଉ ମୁଁ ଯାଉଛି ସେ ବାହାରେ ବାହାରେ 2ଟା ବ୍ୟାଗ୍ ଶୁଖୁଛି, 4ଟା ନେଇକି ଆସିବି, ତାପରେ ଯାଇକି ଖାଇବି। ଆଉ ବାହାର ପାଇଁ ଏତେବେଳକୁ ପୁରା ଶାଗ ମଞ୍ଜିକା ସବୁ ବୁଣା ହେଇଥାନ୍ତା, ଆଉ ସବୁ କାମ ଅଧା ପଡ଼ିଛି। ବାଡ଼ ବି ଏପଟ ପର୍ଯ୍ୟନ୍ତ ଏଠି ଘେରା ହେଇନି। ଆଉ ଦେଖନ୍ତୁ, ଆମ ସବୁ ବ୍ୟାଗ୍ ଶୁଖା ହେଉଛି, ମୁଁ ଆକୁ ନେଇକି ଯିବି। ଏସବୁ ଗଛ ମଛ ଲଗାଯିବ, ଶାଗ ଗଛ ଏକା ସବୁ କିଛି ବି ଲଗା ହେଇନି, ବାଡ଼ ବି ଘେରା ହେଇନି। ଦେଖୁନାହାନ୍ତି ସବୁ ପଡ଼ିଛି କେମିତିକା। ମୁଁ ଗୋଟେ ସବୁ ବ୍ୟାଗ୍ ଗୁଡ଼ା ନେଇକି ପଳେଇଯିବି। ତା କାମ ବ୍ୟାଗ୍ ଛୁଆଙ୍କର ଦେଖନ୍ତୁ କେତେ ଗୁଡ଼ିଏ ସବୁ ବ୍ୟାଗ୍, ଛୁଆମାନଙ୍କ ସ୍କୁଲ ବ୍ୟାଗ୍, ରାକ୍ଷୀର ସ୍କୁଲ ବ୍ୟାଗ୍, ତା ବାପାଙ୍କର କାମ ଯେଉଁ ଯାଆନ୍ତି କମ୍ପାନୀ ସେଇ ବ୍ୟାଗ୍, ତାକୁ ସବୁ ନେଇକି ଏବେ ଆସିଲି। ଏବେ ଯିବି ଖାଇବା ପାଇଁକି।
ଦେଖନ୍ତୁ, ଆମ ଗଛରେ ସବୁ କେତେ ଗୁଡ଼ା ଫୁଲ ଫୁଟିଛି। ସବୁ ପୂଜା ହେଉନି ବୋଲି ସେ ପାଇଁ ସବୁ କେତେ ଗୁଡ଼ିଏ ଫୁଲ ଫୁଟିଛି। ଯେଉଁ ଯେ କଥାରେ ନାହିଁ, ଯେଉଁ ଫୁଲ ସୁନ୍ଦର ଦିଶେ ତ ସେ ଠାକୁରଙ୍କ ପୂଜାରେ ଲାଗିପାରେନି। ସେ ପାଇଁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ଠାକୁରଙ୍କ ପୂଜାରେ ଲାଗିପାରିବନି ଏଗୁଡ଼ାକ, କାହିଁକିନା ଏବେ ଆମ ଠାକୁର ପୂଜା ହେବନି। ମାନେ ଗୋଟେ ପକ୍ଷ 15 ଦିନ ପର୍ଯ୍ୟନ୍ତ ଠାକୁର ପୂଜା ବା ମନ୍ଦିର ଆମେ ଯିବୁନି, ସେ ପାଇଁକି ଫୁଲ ସବୁ ଫୁଟିଛି। ବ୍ୟାଗ୍ ଗୁଡ଼ିକ ମୁଁ ସବୁ ଆଣିକି ସବୁ ଏଠି ଥୋଇଦେଲି। ଦେଖନ୍ତୁ, ଆମ ସିଲୁର ପ୍ୟାଣ୍ଟ ଚିରିଗଲା। ନୂଆ ଆସିବ ତ ସେଇ ପାଇଁ ଚିରିଗଲା।
ହଁ, ମୁଁ ବାଲେଶ୍ୱର ଯିମି।
ହଁ ନା? ବାଲେଶ୍ୱର ଯିବୁ?
ହଁ, ତୁ ଯିବୁ, ମୁଁ ଯିମି।
ହଁ।
ଆଉ
କିସ କିସ ଆଣିବୁ ବାଲେଶ୍ୱରରୁ?
ପ୍ୟାଣ୍ଟ।
ପ୍ୟାଣ୍ଟ ଆଉ?
କିଛି ନା, ପ୍ୟାଣ୍ଟ ଆଣିବି।
ପ୍ୟାଣ୍ଟ ଆଣିବୁ। ଆଉ ଟିକେ ପୁଷ୍ପା କହିଦେଲୁ।
ଟିକେ ଚକୋଲେଟ୍ ଆଣିଦେବା।
ଚକୋଲେଟ୍ ବି ଆଣିବ। ଆଉ ଟିକେ ପୁଷ୍ପାରାଜ କହିଦେ।
ହଁ।
ମୁଁ ଆଉଥରେ କହ। ଆମ ଘରେ ସମସ୍ତେ କେମିତି ଖାଉଛନ୍ତି। ଏପଟେ ସବୁ ଖିଆପିଆ ଚାଲିଛି।
ଦେଖନ୍ତୁ, ଆମର ଗୋଟେ ନୂଆ ବସୁଛନ୍ତି। ଆଉ ଗୋଟେ ନୂଆ।